ଆରେ ଦୁନିଆରେ ମଜଦୁର ଏକ ହୁଅ, ଦୁନିଆରେ ମଜଦୁର ଇନକଲାବ ଜିନ୍ଦାବାଦ।
ମ୍ୟାଡ଼ାମ୍, ଆଜି ଭାରତ ବନ୍ଦଙ୍କ ଆଜି ମାର୍ଚ୍ଚ 28 ତାରିଖ, ଭାରତ ବନ୍ଦର କ'ଣ ପ୍ରଭାବ ରହିଛି, ସଫଳ କେତେ ଦୂର ହେବାର ସମ୍ଭାବନା ରହିଛି?
ମୁଁ ପି ପାର୍ବତୀ, ଟିୟୁସିଆଇର ଗଞ୍ଜାମ ଜିଲ୍ଲା କମିଟି। ଆଜି ଭାରତ ବନ୍ଦର ଆମର ସବୁ ଜାଗାରେ ଷ୍ଟ୍ରାଇକ୍ କରାହେଇଛି। ଆଉ ଆମେ ଏଇଠି ହିଞ୍ଜିଳିକାଟୁ ଏବଂ କୁକୁଡ଼ାଖଣ୍ଡିରେ ମଧ୍ୟ ଏଇ ଯେଉଁ ଧର୍ମଘଟରେ ସାମିଲ ହେଇଛୁ। ଆଉ ଚାରୋଟି ଯେଉଁ ଶ୍ରମ କୋଡ଼୍ ଯେଉଁ ଆଣିଛନ୍ତି କେନ୍ଦ୍ର ସରକାର, ତାଙ୍କ ସେଟାକୁ ବାତିଲ କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ ଆଜି 28 ଏବଂ 29 2 ଦିନ ବନ୍ଦ ଡକରା ଦେଇଛନ୍ତି। ଆଉ ଯେଉଁ ଶ୍ରମିକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି ଯେ ଚାରୋଟି କୋଡ଼୍ ଫଳରେ ସେମାନଙ୍କର ଠିକା ଯେଉଁ ନିଯୁକ୍ତି କରୁଛନ୍ତି, ତାଙ୍କ ଇଚ୍ଛାରେ ତାଙ୍କର କାଢ଼ିବେ, ଯେତେବେଳେ ରଖିବେ, ସେଇଟା ଗୋଟେ। ତାପରେ ଆମର ଯେଉଁ ଏବେ ମନରେଗାରେ ମଧ୍ୟ, ମନରେଗାରେ ଯେଉଁ ଦୈନିକ ମଜୁରୀ ଯେଉଁ 207 କହିଛନ୍ତି, ସେଇଟା ମଧ୍ୟ ପ୍ରତ୍ୟେକ ବହୁତ ବ୍ଲକରେ କମ୍ ପଇସା, ମାନେ 150, 140 ଦେଉଛନ୍ତି, ଯେଉଁଠିକି ସର୍ବନିମ୍ନ ମଜୁରୀ ସରକାର ଧାର୍ଯ୍ୟ କରିଛନ୍ତି, ତାଠୁ କମ୍ ମଧ୍ୟ ଦେଉଛନ୍ତି। ବହୁତ ଆନ୍ଦୋଳନ କରିବା ପରେ ମଧ୍ୟ ଏ ସରକାର ଶୁଣୁନାହାନ୍ତି। କିନ୍ତୁ ଯେତେବେଳେ ଶ୍ରମିକମାନେ ଆସିବେ, ଏକତା ହେବେ, ତାଙ୍କୁ ଦେଖେଇଦେବେ ଯେ ଏସବୁ ଯେତେବେଳେ ଶ୍ରମିକମାନଙ୍କର କଥା ଶୁଣୁନାହାନ୍ତି, ତାହେଲେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବେ ଓ ଆଗାମୀ ଦିନରେ ତାଙ୍କର ଯେଉଁ ଡିମାଣ୍ଡ ଯାକ ରହିଛି, ସେଇ ଡିମାଣ୍ଡ ଯାକ ନ ପୂରା କରିଲେ ତାଙ୍କେ ବାରମ୍ବାର ରାଜରାସ୍ତାକୁ ଆସିବେ ଓ ବାରମ୍ବାର ଆନ୍ଦୋଳନ କରିବେ।
ମୁଁ ପେଦିନ ଯୋଗେନ୍ଦ୍ର, ଟିୟୁସିଆଇର ରାଜ୍ୟ କମିଟିର କାର୍ଯ୍ୟକର୍ତ୍ତା। ଆମର ପୂର୍ବଜ ଲୋକ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ପୂର୍ବ ଆମର ଶ୍ରମିକ ବର୍ଗ ଲୋକ ବହୁତ ସଂଘର୍ଷ କରି ବହୁତ କିଛି କାନୁନ କାଇଦା ଲାଗୁ ହୋଇଥିଲା। ତାହାପରେ କଂଗ୍ରେସ ଅମଳରେ ଯେତେବେଳେ ସରକାର ଆସିଲା, ସେମାନେ କିଛି ଛଟପଟ କରିକି କେତୋଟି କାନୁନ କାଟିଦେଲେ। ତାପରେ ଅବଶିଷ୍ଟ ଏବେ 44ଟା କାନୁନ ଥିଲା। ସେ 44ଟା କାନୁନ ମଧ୍ୟ ଆଜି ମୋଦି ସରକାର ସେଇଟା ଚାରି ଭାଗରେ ବିଭକ୍ତ କରିଛନ୍ତି। ଆଗକୁ ଆମର ପିଲାମାନେ ଆଜି ହୁଏତ ସମସ୍ତେ ବୁଝିପାରିନାହାନ୍ତି, ଆଗକୁ ଆମର ପିଲାମାନଙ୍କୁ କେଉଁଠି ଜବ୍ ମିଳିବାଟା ବଡ଼ କଷ୍ଟ ହେବ। କାହିଁକୁ ଯେଉଁ କାନୁନ ଦ୍ୱାରା ଆମକୁ ଯେଉଁ ଅଧିକାର ମିଳୁଥିଲା, ସେ କାନୁନ ସବୁ ଆଜି ସାଇଡ଼୍ ଏଡ଼େଇ ଦିଆଗଲା। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆଜି ହୁଏତ ପ୍ରଭାବ ନାହିଁ, ସମସ୍ତଙ୍କୁ ବୁଝିପାରୁନାହାନ୍ତି, ଦିନ ଆସିବ ସମସ୍ତେ ବୁଝିପାରିବେ କ'ଣ ହେବ। ଆଜି ଯଦି ସେମାନେ ନ ଲଢ଼ିବେ, କାଲିକୁ ପୁରା ଯେମିତି ପୂର୍ବରୁ ଥିଲା, ଯେମିତି ଦାସର ପ୍ରଥା, ସେମିତି ଆଥରେ ଦାସର ପ୍ରଥା ବାହାରିଯିବ। ଏତିକି କହି ମୁଁ।
କୁକୁଡ଼ାଖଣ୍ଡରୁ ପି କୃଷ୍ଣମୂର୍ତ୍ତିଙ୍କ ସ୍ୱତନ୍ତ୍ର ରିପୋର୍ଟ।